ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭାରତର ଜଳବାୟୁ ନିୟାମକ, ଯାହାକୁ ଫ୍ୟାକ୍ଟର ଆଫେକ୍ଟିଂ ଇଣ୍ଡିଆସ୍ କ୍ଲାଇମେଟ୍ ବୋଲି ଆମେ ମଧ୍ୟ କହିପାରିବା। ଦେଖନ୍ତୁ, କାହିଁକି ଇଣ୍ଡିଆର ଯେଉଁ କ୍ଲାଇମେଟ୍ ଅଛି, ଆମେ କହିପାରିବା କି ଗୋଟେ ପ୍ରକାର ଇଣ୍ଡିଆର ଯେଉଁ କ୍ଲାଇମେଟ୍ ତାକୁ ଆମେ ମନସୁନ୍ ବୋଲି କହିଥାଉ। ତ କାହିଁ ବା ମୌସୁମୀ ବାୟୁ ବୋଲି କହିଥାଉ। କାହିଁକି ଆମେ କହିଥାଉ? ଅଲଗା କଣ୍ଟ୍ରିର ଜଳବାୟୁକୁ ଆମେ କାହିଁକି ଏମିତିକା ମନସୁନ୍ ବୋଲି ଆମେ କହିନଥାଉ? କାହିଁକିନା ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି। ତ ଆମେ ଗୋଟେ ପରେ ଗୋଟେ ଜାଣିବା କ'ଣ କ'ଣ। କାହିଁକିନା ଆମର ଯେଉଁ ୱିଣ୍ଡ ଅଛି, ତ ସେ ୱିଣ୍ଡ ବି ମଧ୍ୟ ଇଫେକ୍ଟ କରୁଛି। ଏବଂ କାହିଁକି ଯେ ଆପଣ ଦେଖନ୍ତୁ, ଚାଇନା ବଗେରା, ଚାଇନା ଫାଇନା କଣ୍ଟ୍ରିରେ, ଚାଇନା ତିବେତରେ ଆପଣଙ୍କୁ ବହୁତ ଥଣ୍ଡା ସେଠି ହେବ ଏବଂ ଥଣ୍ଡା ପବନ ବହୁତ ସେଠି ଆଫେକ୍ଟ କରେ ଲୋକମାନଙ୍କୁ। କିନ୍ତୁ ଆମ ଇଣ୍ଡିଆରେ ଆପଣ ଦେଖନ୍ତୁ, ତ ଇଣ୍ଡିଆରେ ଏତେ ଥଣ୍ଡା ପବନ ବହେନି। କାହିଁକିନା ଡ୍ୟୁ ଟୁ ହିମାଳୟ। କାହିଁକିନା ଯେଉଁ ବାହାର ପଟରୁ, ଯେଉଁ ଚାଇନା ପଟରୁ ଯେଉଁ ଥଣ୍ଡା ପବନ ଆସେ, ତ ସେ କିଏ ଅଟକାଇ ଦିଏ? ଆମ ହିମାଳୟାନ ପର୍ବତ ଅଟକାଇ ଦିଏ। କାହିଁକିନା ଆପଣ ତାର ରେଞ୍ଜ ଦେଖନ୍ତୁ, ଆଭରେଜ ହାଇଟ୍ କେତେ ତାର? 6000 ମିଟର। ତ ଓଭିୟସଲି ଏତେ ହାଇଟ୍ ପାର କରିକି ତ କେବେ ଏୟାର ତ ଆସିପାରିବନି ନା। ତ ଏଇସବୁ ଫ୍ୟାକ୍ଟରକୁ ଆମେ ଗୋଟେ ପରେ ଗୋଟେ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ବୁଝିବା ପାଇଁ ଚେଷ୍ଟା କରିବା ୱିଥ୍ ମ୍ୟାପ୍ରେ କି ଇଣ୍ଡିଆର ଯେଉଁ ଜଳବାୟୁ ଅଛି, କେଉଁ କେଉଁ ପ୍ରକାର, ମାନେ କେମିତିକା ଅନ୍ତର୍ଭୁକ୍ତ ହୋଇଥାଏ ବା କେଉଁ କେଉଁ ପ୍ରକାର ଜଳବାୟୁ ଆମେ ଏଠି ଅନୁଭବ ମଧ୍ୟ କରିଥାଉ। ଓକେ, ତ ଫାର୍ଷ୍ଟ ଆପଣଙ୍କ ସାମ୍ନାରେ ତ ମ୍ୟାପ୍ ଅଛି, ତ ଆପଣ ଜାଣିପାରୁଥିବେ କି ଏଇଟା କେଉଁ ମ୍ୟାପ୍ ଅଛି। ତ ଆପଣ ଜାଣିପାରୁଥିବେ, ଏଇ ଗାରରୁ ଆପଣ ଜାଣିପାରୁଥିବେ କି ମୁଁ ଏହା ଟ୍ରପିକ୍ ଅଫ୍ କ୍ୟାନ୍ସରର ମ୍ୟାପ୍ ନେଇକି ଆସିଛି। ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି ଇଣ୍ଡିଆ ଦେଇକି, ଇଣ୍ଡିଆକୁ ଦୁଇ ଭାଗରେ ବିଭକ୍ତ କରିଛି, ସେଇ ମ୍ୟାପ୍ ହିଁ ଆପଣଙ୍କ ସାମ୍ନାରେ ଅଛି। ତ ଓଭିୟସଲି ଦେଖନ୍ତୁ, ଗୋଟେ ଛୋଟ କଥା ଆପଣ ସବୁବେଳେ ମନେ ରଖିଥିବେ। ତ ଜୋଗ୍ରାଫିକ୍ ଆପଣ ଯେତେବେଳେ ମନେ ରଖୁଛନ୍ତି, ତ ଆପଣ ମାନେ କ'ଣ, ମାନେ କିଛି କିଛି ଜିନିଷ ମାନେ ଏକ୍ସଟ୍ରା ପଏଣ୍ଟ ଦେଇକି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଠି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି। ଲେଟ୍ ମୁଁ ଯଦି ଆପଣଙ୍କୁ ଏଇଟା କହିବି କି ଦେଖନ୍ତୁ, ତ ଓଭିୟସଲି ଗୋଟେ ଜିନିଷକୁ ଦୁଇ ଭାଗରେ ବିଭକ୍ତ କରିଛି ମାନେ ସେ ଇଣ୍ଡିଆ ମ୍ୟାପ୍ ହଉ କି ଯେଉଁଠିକାର ମ୍ୟାପ୍ ହଉ କି ନିଜ ବଡି ବି ମଧ୍ୟ ହଉ, ଗୋଟେ ଜିନିଷ ଆପଣଙ୍କୁ ଦୁଇ ଭାଗରେ ବିଭକ୍ତ କରିଛି ମାନେ ତ ଓଭିୟସଲି ଆପଣ ଦୁଇ ଭାଗର ନାଁ ମଧ୍ୟ ସେପାରେଟ୍ ହେଇଯିବ ନା। ଯେମିତି ଆମ ଇଣ୍ଡିଆ ପାଖରେ ପାକିସ୍ତାନ ଥିଲା, ବାଂଲାଦେଶ ଥିଲା, ତ ସବୁ ମିଶିକି ଥିଲେ। ତ ସେ ଯେତେବେଳେ ଭାଗ ହେଇଗଲେ, ତାଙ୍କର ବି ଗୋଟେ ଗୋଟେ ନାଁ ହେଲା ନା? ସେ ଇଣ୍ଡିଆ ଇଣ୍ଡିଆ ଘୋଷି ହେଉଛନ୍ତି କି ଘୋଷି ହେଉନାହାନ୍ତି ନା? ତ ଓଭିୟସଲି ଇଏ ଇଣ୍ଡିଆର ମ୍ୟାପ୍ ହେବ, ଆମେ ଯଦି ଓଭରଅଲି ଦେଖିବା, କିନ୍ତୁ ଇଣ୍ଡିଆର ମ୍ୟାପ୍। କିନ୍ତୁ ଯେତେବେଳେ କର୍କଟ କ୍ରାନ୍ତି ଆପଣଙ୍କ ସାମ୍ନାକୁ ଆସିଯିବ, ତ ଆପଣଙ୍କୁ କେହି ଜଣେ ଲେଟ୍ କ୍ୱେଶ୍ଚନ୍ ପଚାରିଦେବେ କି ୟାର ଉପର ପାର୍ଟକୁ କ'ଣ କୁହାଯାଏ, ତଳ ପାର୍ଟକୁ କ'ଣ କୁହାଯାଏ, ତ ଓଭିୟସଲି ଆପଣ କହିପାରିବେନି କି ଆଉ ଉପର ପାର୍ଟକୁ ବି ଇଣ୍ଡିଆ, ତଳ ପାର୍ଟକୁ ବି ଇଣ୍ଡିଆ। ତାହେଲେ ମାନେ ଏହାର କର୍କଟ କ୍ରାନ୍ତିର ମିନିଂ ହିଁ କିଛି ରହିବନି ନା, ଟ୍ରପିକ୍ ଅଫ୍ କ୍ୟାନ୍ସରର ମିନିଂ ବି କିଛି ରହିବନି। ତାହେଲେ ତଳ ପାର୍ଟକୁ ଆମେ କ'ଣ କହିଥାଉ? ତଳ ପାର୍ଟକୁ ଆମେ ଟ୍ରପିକାଲ ରିଜିଅନ୍ ବୋଲି କହିଥାଉ ଏବଂ ଉପର ପାର୍ଟକୁ ଆମେ କ'ଣ କହିଥାଉ? ସବ୍ ଟ୍ରପିକାଲ ରିଜିଅନ୍ ବୋଲି ଆମେ କହିଥାଉ। ଆମେ ଉପର ପାର୍ଟକୁ କ'ଣ କହିଥାଉ? ଉପକ୍ରାନ୍ତୀୟ ମଣ୍ଡଳ ବୋଲି କହିଥାଉ ଏବଂ ତଳ ପାର୍ଟକୁ ଆମେ କ୍ରାନ୍ତୀୟ ମଣ୍ଡଳ ବୋଲି ଆମେ କହିଥାଉ। ଦେଖନ୍ତୁ, ଯଦି ଆମେ ଦେଖିବା କି ଏଇ ଯେଉଁ ଟ୍ରପିକାଲ ଅଛି ବା କ୍ରାନ୍ତୀୟ ମଣ୍ଡଳ ଅଛି, ତ କ୍ରାନ୍ତୀୟ ମଣ୍ଡଳରେ କ'ଣ ହେଇଥାଏ ଜିନିଷ ଆପଣ ମାନେ ବହୁତ ଫିଲ୍ କରିଥାନ୍ତି, ଡିଫରେନ୍ସ ଫିଲ୍ କରିଥାନ୍ତି ଉପର ମାନେ ସବ୍ ଟ୍ରପିକାଲ ରିଜିଅନ୍ ଅପେକ୍ଷା। ତ ସବ୍ ଟ୍ରପିକାଲ ରିଜିଅନ୍ରେ ଆପଣଙ୍କୁ ଅଧିକା ଗୋରା ଲୋକ ମିଳିଯିବ ଆପଣଙ୍କୁ ଦେଖିବା ପାଇଁ, କିନ୍ତୁ ଇନ୍ the same case ଆପଣଙ୍କୁ ଟ୍ରପିକାଲ ରିଜିଅନ୍ରେ ଆପଣଙ୍କୁ ଟିକେ ଅଧିକ କଳା ଲୋକ ଦେଖିବାକୁ ମିଳିବେ। କାହିଁକି ନା ଡ୍ୟୁ ଟୁ ଜଳବାୟୁ। କାହିଁକିନା ଯେଉଁ ଜଳବାୟୁ ଅଛି ତ ବା କ୍ଲାଇମେଟ୍ ଆମେ କହିପାରିବା, ତ କ୍ଲାଇମେଟ୍ ଅଛି, ତ ଏଠି ବହୁତ ଆଫେକ୍ଟ ପକାଇଥାଏ ଏବଂ ବହୁତ ଡିଫରେଣ୍ଟ ଏଠି କ୍ଲାଇମେଟ୍ ଦେଖାଯାଇଥାଏ। ଏବଂ ମୁଁ ଯଦି କହିବି କି ଏଇ ଯେଉଁ ଏରିଆରେ, ସାଉଥ ଏରିଆରେ, ତ ସାଉଥ ଏରିଆରେ ଆପଣଙ୍କୁ ଅଧିକ ଗରମ ଦେଖିବାକୁ ମିଳିବ, ମାନେ ତା ଉତ୍ତାପ ମିନ୍ ଯେଉଁ ଉତ୍ତାପ ଆପଣଙ୍କୁ ଏଠି ଅଧିକ ଦେଖିବାକୁ ମିଳିବ ଏବଂ ଆଲୋକ ଆମେ କହିପାରିବା ମଧ୍ୟ ବା ଲାଇଟ୍ ଆମେ କହିପାରିବା, ଯେଉଁ ସନଲାଇଟ୍ ଅଛି ସେ ଆପଣଙ୍କୁ ଅଧିକ ଡେର, ମାନେ ବହୁତ ଡେରି ପର୍ଯ୍ୟନ୍ତ ରୁହେ, ବହୁତ ଶୀଘ୍ର ଶୀଘ୍ର ହେଇଯାଏ ଏବଂ ବହୁତ ଡେରି ପର୍ଯ୍ୟନ୍ତ ଏଠି ଆଲୋକ ରହିବ, ଯେଉଁ ଫଳରେ ଲୋକମାନଙ୍କ ଉପରେ ବହୁତ ଗୋଟେ ଇଫେକ୍ଟ ପକାଇଥାଏ। ତ ସେଇ କାରଣରୁ ଏଠି କ'ଣ ହେଇଥାଏ, ଲୋକମାନଙ୍କ କଲର୍ ବି ମଧ୍ୟ ଏଠି ଆପଣ କଲର୍ ମଧ୍ୟ ଜାଣିପାରିବେ କି ହଁ, ଇଏ ସାଉଥର ଲୋକ ମଧ୍ୟ ହେଇଥିବେ ବୋଲି। ତ ସେଥିପାଇଁ ଆମର ଯେଉଁ ତଳ ମାନେ ଟ୍ରପିକାଲ ରିଜିଅନ୍ ଅଛି, ତ ସେଠି କେଉଁ ପ୍ରକାର ଜଳବାୟୁ ଦେଖିବାକୁ ମିଳିଥାଏ? କ୍ରାନ୍ତୀୟ ଜଳବାୟୁ ଆମେ ଅନୁଭବ କରିଥାଉ ବା ଟ୍ରପିକାଲ କ୍ଲାଇମେଟ୍ ଆମେ ଅନୁଭବ କରିଥାଉ। ଇନ୍ the same case ଆମେ ସବ୍ ଟ୍ରପିକାଲ ରିଜିଅନ୍ରେ ଆମେ ଯଦି ଦେଖିବା, ତ ସବ୍ ଟ୍ରପିକାଲରେ ଆମେ କେଉଁ ପ୍ରକାର ଜଳବାୟୁ ଅନ୍ତର୍ଭୁକ୍ତ କରିଥାଉ? ଆମେ ଉପକ୍ରାନ୍ତୀୟ ଜଳବାୟୁ ବା ସବ୍ ଟ୍ରପିକାଲ କ୍ଲାଇମେଟ୍ ଆମେ ଅନ୍ତର୍ଭୁକ୍ତ କରିଥାଉ ବା ଅନୁଭବ ଆମେ କରିଥାଉ। ତ ଯଦି ଟ୍ରପିକାଲ ରିଜିଅନ୍ରେ ଯଦି ଏଠି ଆମେ ଅଧିକ ଜଳବାୟୁ, ଅଧିକ ଲାଇଟ୍ ପାଉଛେ, ଅଧିକ ଆମେ କ'ଣ ପାଉଛେ, ଉତ୍ତାପ ପାଉଛେ ବା ହିଟ୍ ପାଉଛେ ବା ଟେମ୍ପରେଚର ପାଉଛେ, ତ ଓଭିୟସଲି ଆମେ ଉପର ପାର୍ଟରେ ଆମେ କ'ଣ କରିବା, ସବ୍ ଟ୍ରପିକାଲ ରିଜିଅନ୍ରେ କ'ଣ କରିବା, ତ ଓଭିୟସଲି ଜିନିଷ କମ୍ ହେବ। କାହିଁକିନା ଯେଇଠି ଉତ୍ତାପ କମ୍, ଯେଉଁଠି ଖରା କମ୍, ତ ସେଠି କ'ଣ ହେବ, ଲୋକମାନଙ୍କ ଗୁରା କାଳାରେ ବି ମଧ୍ୟ ଇଫେକ୍ଟ ପକାଏ। ତ ଆପଣ ଦେଖନ୍ତୁ, ଏଇ ଉପର ଏରିଆରେ ଆପଣ ମୋତେ କହିଦିଅନ୍ତୁ କି ଉପର ଏରିଆରେ କିଏ ମାନେ କେଉଁ ଲୋକ ମାନେ ବହୁତ କଳା ଥାନ୍ତି ବା ଗୋଟେ ଗୋଟେ ଗାଁ ଏମିତି ଆପଣ ଦେଖିବେ ପୁରା କଳା, କିନ୍ତୁ ସାଉଥରେ ଦେଖନ୍ତୁ ବହୁତ ଲୋକ ଆପଣଙ୍କୁ ଏଠି କଳା ଦେଖିବାରେ ମିଳିଯିବେ। ତ ଓଭିୟସଲି ଏ ପାର୍ଟରେ ଯିଏ କଳା ଥିବ, ସେଇଟା ତାଙ୍କ ଜିନ୍ ଉପରେ ମାନେ ପ୍ରୋବ୍ଲେମ୍ ଅଛି ବା ଇଏ ଅଛି, ତାଙ୍କ ବଂଶରେ କେହି ବା ତାଙ୍କ ବଂଶଗତରେ କେହି କଳା ଥିବେ, ଇଏ ଥିବେ, ସେଇଟା ଗୋଟେ ଅଲଗା ମ୍ୟାଟର। କିନ୍ତୁ ଆମେ ଯଦି ମାନେ ପୁରା ଓଭରଅଲି ଦେଖିବା, ତ ଏଇ ଜିନିଷକୁ ମଧ୍ୟ ଆମେ କ'ଣ କରିପାରିବା, ଇମାଜିନ୍ ମଧ୍ୟ କରିପାରିବା କାହିଁକି ଯେଉଁ କ୍ଲାଇମେଟ୍ ବି ମଧ୍ୟ କେମିତିକା ଇଫେକ୍ଟ ପକାଉଛି ଲୋକମାନଙ୍କ ଜନସାଧାରଣଙ୍କ ଲାଇଫ୍ ଉପରେ। ଓକେ, ଏବଂ ଏଥିସହିତ ମୁଁ ଗୋଟେ ଜିନିଷ ମିସ୍ କରିଦେଇଥିଲି, ତ କହି ରଖିବା ପାଇଁ ଚାହିଁବି। ଦେଖନ୍ତୁ, ଆମ ୱେଷ୍ଟର୍ଣ୍ଣ ସାଇଡ଼୍ ଏବଂ ଇଷ୍ଟର୍ଣ୍ଣ ସାଇଡ଼୍ରେ ଯେଉଁ କର୍କଟ କ୍ରାନ୍ତି ପାସ୍ କରିଛି ବା ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି, ତ ଆମର ଯେଉଁ ୱେଷ୍ଟର୍ଣ୍ଣ ସାଇଡ଼୍ର ତ କେଉଁ ଏରିଆରେ ଲାଷ୍ଟ ପଏଣ୍ଟ କେଉଁଠି? ଲାଷ୍ଟ ପଏଣ୍ଟ ହେଉଛି ରନ୍ ଅଫ୍ କଚ୍ଛ, ଯାହା ଆମର ଗୁଜୁରାଟରେ ଅବସ୍ଥିତ ଏବଂ ଏଠି ଆପଣ ଜାଣିଥିବେ ମିଜୋରାମରେ ଅବସ୍ଥିତ, ଇଷ୍ଟର୍ଣ୍ଣ ସାଇଡ଼୍ରେ ମିଜୋରାମରେ ଅବସ୍ଥିତ। ତ ବହୁତ ମାନେ ଭଲ କ୍ୱେଶ୍ଚନ୍ଟେ, ବେଳେବେଳେ ବହୁତ ଟାଇମ୍ କ୍ୱେଶ୍ଚନ୍ରେ ପକାଇ ଦିଏ କି କର୍କଟ କ୍ରାନ୍ତି କେଉଁ କେଉଁ ଇଣ୍ଡିଆର କେଉଁ କେଉଁ ପାର୍ଟରେ ଅଛି, ଇଷ୍ଟର୍ଣ୍ଣ ସାଇଡ଼୍ ଏବଂ ୱେଷ୍ଟର୍ଣ୍ଣ ସାଇଡ଼୍ ବା ୱେଷ୍ଟର୍ଣ୍ଣ ସାଇଡ଼୍ ଏବଂ ଇଷ୍ଟର୍ଣ୍ଣ ସାଇଡ଼୍ ଆପଣଙ୍କୁ ଅପସନ୍ ପକାଇଦେବ। ଯେମିତିକି ପକାଇଦେବ ଆପଣଙ୍କୁ ରନ୍ ଅଫ୍ କଚ୍ଛ ଏବଂ ମିଜୋରାମ ପକାଇଦେବ, ଦେନ୍ ଆପଣଙ୍କୁ ପକାଇଦେବ ରାଜସ୍ଥାନର ଗୋଟେ ଏରିଆ ନେଇକି ପକାଇଦେବ, ଦେନ୍ ମିଜୋରାମ ପକାଇଦେବ ୟା ତ୍ରିପୁରା ପକାଇଦେବ। ତ ଏମିତି ବହୁତ କିଛି ଆପଣଙ୍କୁ ପକାଇଦିଏ। ତ ଓଭିୟସଲି ଆପଣ କନଫ୍ୟୁଜନ୍ ହେବାର ନାହିଁ। ତ ଆପଣ ଲାଷ୍ଟ ପଏଣ୍ଟ ଏବଂ ଏଥିରେ ଲାଷ୍ଟ ପଏଣ୍ଟ ଆପଣଙ୍କୁ ଦେଖିବାର ଅଛି। ତ ମୋର ଆପଣଙ୍କୁ କ୍ୱେଶ୍ଚନ୍ ରହିବ କି ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁ କେତୋଟି ଷ୍ଟେଟ୍ ଦେଇକି ପାସ୍ କରିଛି ଏବଂ ଷ୍ଟେଟ୍ର ନାଁ ଆପଣ ମୋତେ ଲେଖନ୍ତୁ। ତ ଓଭିୟସଲି କ୍ୱେଶ୍ଚନ୍ ଆପଣ ବହୁତ ଥର ଆନ୍ସର୍ ଦେଇସାରିଛନ୍ତି, ଫିର୍ ବି ମୁଁ ଆଉ ଥରେ ଆନ୍ସର୍ ଆପଣଙ୍କଠୁ କଲେକ୍ଟ କରିବା ପାଇଁ ଚାହିଁବି। ଆମେ ଦେଖିଲେ କ'ଣ? ଲାଟିଚ୍ୟୁଡ୍ ବିଷୟରେ ଡିସ୍କସନ୍ କଲେ। ବର୍ତ୍ତମାନ ଆମେ ଆଲ୍ଟିଚ୍ୟୁଡ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ଆଲ୍ଟିଚ୍ୟୁଡ୍ ମିନ୍ସ ହାଇଟ୍, ଓକେ। ତ ମ୍ୟାଥମେଟିକାଲି ଟର୍ମରେ ଏହାକୁ ଆଲ୍ଟିଚ୍ୟୁଡ୍ ବୋଲି କୁହାହେଇଛି। ଦେଖନ୍ତୁ, ଆଲ୍ଟିଚ୍ୟୁଡ୍ କେମିତିକା ଏଠି ଇଫେକ୍ଟ ପକାଉଛି। ତ ଲାଟିଚ୍ୟୁଡ୍ ଯେମିତି ଏଠି ଇଫେକ୍ଟ ପକାଇଲା ବା ଆମେ କହିପାରିବା ଯେଉଁ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯେମିତିକା ଇଫେକ୍ଟ ପକାଇଲା, ତ ସେଠି ଆଲ୍ଟିଚ୍ୟୁଡ୍ ମଧ୍ୟ କେମିତି ପକାଉଛି। ତ ଆପଣ ଦେଖନ୍ତୁ, ଏଇ ରେଞ୍ଜ ଆପଣ ଲକ୍ଷ୍ୟ କରିବେ ତ ଆପଣଙ୍କୁ କ'ଣ ମିଳିଯିବ? ଆପଣଙ୍କୁ ହିମାଲୟାନ ରେଞ୍ଜ ଆପଣଙ୍କୁ ମିଳିଯିବ। ତ ଓଭିୟସଲି ଯେଠି ଆପଣଙ୍କୁ ହିମାଲୟାନ ରେଞ୍ଜ ମିଳିଯାଉଛି, ତ ଗୋଟେ ବହୁତ ବଡ଼ ଇଫେକ୍ଟ ପକାଉଛି ହିମାଲୟାନ, ଆପଣ ଜାଣିଥିବେ। କାହିଁକିନା ମୁଁ ଯଦି ଗୋଟେ ଛୋଟ କଥାଟେ କହିବି, ଯେତେବେଳେ ଆମର ମୌସୁମୀ ବାୟୁ ଯାଏ ବା ମନସୁନ୍ ଯାଏ, ତ ଫାଷ୍ଟ ଏମିତିକା ଯାଏ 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 ଯାଇକି ସେ କେଉଁଠି ଟକର ହେଇକି ପଳେଇ ଆସେ? ସେ ହିମାଲୟାନରେ ଟକର ହେଇକି ପୁଣି ରିଟର୍ନ କରିକି ପଳେଇ ଆସେ। ତ ଏଇ ଯେଉଁ ମୌସୁମୀ ବାୟୁ ସେ କେଉଁଠିକି ଯିବା ପାଇଁ ଦିଏନି, ସେ ତିବେତ ବଗେରା ଏବଂ ଆପଣଙ୍କର ଚାଇନା ଏସବୁକୁ ଯିବା ପାଇଁ ଦିଏନି। ଯଦି ହିମାଲୟାନ ନଥାନ୍ତା, ତ ଓଭିୟସଲି ଆପଣ ଭାବନ୍ତୁ, ଯେଉଁ ମୌସୁମୀ ବାୟୁ ସେ ଟକରେଇ ହେଇକି ପଳେଇ ଆସୁଛି ବା ବାଡ଼େଇ ହେଇକି ପଳେଇ ଆସୁଛି, ସେ ମୌସୁମୀ ବାୟୁକୁ ଆମେ ଦେଖିବାକୁ ପାଇଥାନ୍ତେ କି? ପାଇନଥାନ୍ତେ। ତାହେଲେ ଆପଣ ଭାବନ୍ତୁ କି ଯେଉଁ ମୌସୁମୀ ବାୟୁରେ ଆମେ 50% ଜଳ ଆମେ କ'ଣ କରିଥାନ୍ତେ ବା 50% ବର୍ଷା ଆମେ କ'ଣ କରିଥାନ୍ତେ, ହରେଇଥାନ୍ତେ। ତ ବର୍ତ୍ତମାନ ତ ବର୍ଷାର ଅଭାବ ବି ମଧ୍ୟ ଅଛି, ସେଥିରୁ ମଧ୍ୟ ଆମେ 50% ହରେଇ ଦେଇଥାନ୍ତେ। କାହିଁକିନା ୱାନ୍ସ ସିଏ ଯାଉଛି ଏବଂ ୱାନ୍ସ ସିଏ ରିଟର୍ନ ଆସୁଛି, ତ ରିଟର୍ନ ଆସିବା ପାଇଁ ତ ତାକୁ ସେତିକି ଲାଗୁଛି ନା, ତ 50% ସିଆଡ଼ିକି ସିଆଡ଼ିକି ପଳେଇ ଯାଇଥାନ୍ତା। ଓକେ, ଯେଉଁଟା ଗୋଟେ ବହୁତ ବଡ଼ ଲସ୍ ହେଇଥାନ୍ତା ଇଣ୍ଡିଆ ପାଇଁ। ତ ସେଇଥିପାଇଁ ଇଣ୍ଡିଆ ଗୋଟେ ଏମିତିକା କଣ୍ଟ୍ରି ଯେଉଁଠିକି କ'ଣ ହେଇଥାଏ, ଫିଲ୍ ହେଇଥାଏ ମୌସୁମୀ ବାୟୁ ହିଁ, ମନସୁନ୍ ହିଁ କେବଳ ଇଣ୍ଡିଆରେ ହିଁ ଫିଲ୍ ହେଇଥାଏ। ଏବଂ ତା ସହିତ ଆମକୁ ହିମାଳୟନ କେଉଁଥିରେ ପ୍ରୋଟେକ୍ଟ କରୁଛି, ଆପଣ ଦେଖନ୍ତୁ କି ମୁଁ ଯଦି ମାନେ ଜଷ୍ଟ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି କି ଯେଉଁ ଥଣ୍ଡା ପବନ ଆସୁଛି, ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କର ଯେଉଁ ମିଡ଼ିଲ୍ ଏସିଆ ଅଛି, ତ ମିଡ଼ିଲ୍ ଏସିଆରେ ବହୁତ ଶୀତ ସେଠି ହେଇଥାଏ। ତ ହିମାଲୟାନ ପାଇଁ କ'ଣ ହେଉଛି, ସେ ଯେଉଁ ଶୀତ, ସେ ଶୀତକୁ ଅଧିକ ଆମେ ଅନୁଭବ କରିପାରୁନେ। କେଉଁଠି? ଆମେ ଭାରତରେ ଆମେ ଅନୁଭବ କରିପାରୁନେ। ଏବଂ ଆପଣ ଚାଇନା ବଗେରା ଦେଖନ୍ତୁ, ତ ବହୁତ ଶୀତ, ମାନେ କୁଲ୍ଡ ଏୟାର ବହୁତ ଥାଏ। ତ ଯେଉଁଥିପାଇଁ କି ମାନେ କ'ଣ, ଯେଉଁଟାକି ମାନେ ବହୁତ ଇଫେକ୍ଟ ଲୋକମାନଙ୍କ ଲାଇଫ୍ରେ ମଧ୍ୟ ପକାଇଥାଏ। ତ ଡ୍ୟୁ ଟୁ ହିମାଳୟାନ ତ ସିଏ ସବୁ ଅତିକ୍ରମ କରିକି ଆସିପାରେନି, ଯାହାଫଳରେ ଭାରତର ଯେଉଁ ମାନେ ଆପଣଙ୍କର ଯେଉଁ ସମତଳ ଅଞ୍ଚଳ ଅଛି ବା ସମତଳ ଏରିଆ ଅଛି, ତ ସେସବୁ ଆସିକି ପହଞ୍ଚି ପାରେନି, ଯାହାଫଳରେ ଇଣ୍ଡିଆ ଠିକ୍ଠାକ୍ ତାର ଯେଉଁ ଶୀତ ଦିନରେ ମଧ୍ୟ ତାର ଯେଉଁ ଟେମ୍ପରେଚର ଠିକ୍ଠାକ୍ ହେଇକି ରହିଥାଏ, ବେଶୀ ଶୀତ ବା ବେଶୀ ଗରମର ଅନ୍ତର୍ଭୁକ୍ତ ହେଇନଥାଏ, ଯେତିକି ଯେଉଁ ଅନୁସାରେ ରହିବା କଥା ସେ ଅନୁସାରେ ରହିଥାଏ। ବଟ୍ ଆପଣ ଯଦି କାଶ୍ମୀର କଥା ମାନେ ପଚାରିବେ, ତ କାଶ୍ମୀରରେ ଦେଖନ୍ତୁ, କାଶ୍ମୀରରେ ଯେହେତୁ ସେଠି ହିମାଲୟାନ ରେଞ୍ଜର ବହୁତ ପାଖ, ତ ଓଭିୟସଲି ସେ କ'ଣ ହେବ, ଆମର ଯେଉଁ କାଶ୍ମୀରରେ ଶୀତ ଓଭିୟସଲି ଅଧିକ ଫିଲ୍ ହେବ, କାହିଁକିନା କାଶ୍ମୀରରେ ସବୁବେଳେ ହିଁ ସେଠି ଶୀତ। ତ କାଶ୍ମୀର ଆପଣ ନେଇଯାଆନ୍ତୁ, ଆପଣଙ୍କର ହିମାଚଳ ପ୍ରଦେଶ ନେଇଯାଆନ୍ତୁ, ତ ସେଠି ଅଧିକ ଅଧିକ ମାନେ ବହୁତ ବହୁତ ଥଣ୍ଡା ସେଠି ରହିଥାଏ, କାହିଁକିନା ଡ୍ୟୁ ଟୁ ଆମର ହିମାଲୟାନ। ବର୍ତ୍ତମାନ ଆମେ ଦେଖିବା କି ବାୟୁର ଚାପ ଓ ବାୟୁର ପ୍ରଭାବ, ଯାହାକୁ ଆମେ ପ୍ରେସର ଆଣ୍ଡ ୱିଣ୍ଡ ମଧ୍ୟ କହିଥାଉ, ତ ସିଏ କେମିତି ଆମ ଇଣ୍ଡିଆର ଜଳବାୟୁକୁ ଇଫେକ୍ଟ ପକାଏ। ତ ମୋର କିନ୍ତୁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ରହିବ, ତ ବାୟୁ ଏବଂ ପବନ ଭିତରେ ଡିଫରେନ୍ସ କ'ଣ? ବାୟୁ ମିନ୍ସ ଆପଣ ଯାହାକୁ ଏୟାର ବୋଲି କହିଥାନ୍ତି। ଦେଖନ୍ତୁ, this is air, ଯାହାକୁ ଆପଣ ବାୟୁ ବୋଲିକି କହିଥାନ୍ତି, ଏବଂ ୱିଣ୍ଡସ୍ ଯାହାକୁ ଆପଣ ପବନ ବୋଲି କହିଥାନ୍ତି। ତ ଦୁଇ ଜଣଙ୍କ ଭିତରେ ଆକ୍ଚୁଆଲି ଡିଫରେନ୍ସ କ'ଣ, କେଉଁ କ୍ଷେତ୍ରରେ ଆପଣଙ୍କୁ କେଉଁଠି ଦେଖିବାକୁ ମିଳିଥାଏ? ତ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ କି ହଁ, ବାୟୁ ମାନେ ଏଇଆ, ଏୟାର ମାନେ ଏଇଆ। ଓକେ, ତାହେଲେ ଚାଲନ୍ତୁ ଆମେ ମୁଭ୍ ଅନ୍ ହେବା ନେକ୍ସଟକୁ। ତ ବାୟୁଚାପ ବା ପ୍ରେସର ଆଣ୍ଡ ୱିଣ୍ଡ ଇଣ୍ଡିଆର କ୍ଲାଇମେଟ୍ରେ କେମିତିକା ଇଫେକ୍ଟ ପକାଇଥାଏ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଆମେ ଫାର୍ଷ୍ଟ ପଏଣ୍ଟରେ କ'ଣ ଡିସ୍କସନ୍ କରିବା? ବାୟୁର ଚାପ ଓ ଭୂପୃଷ୍ଠର ବାୟୁର ପ୍ରଭାବ ବିଷୟରେ ଆମେ ଡିସ୍କସନ୍ କରିବା, ଯାହାକୁ ଆମେ ପ୍ରେସର ଆଣ୍ଡ ସର୍ଫେସ୍ ୱିଣ୍ଡସ୍ ବୋଲି ଆମେ କହିଥାଉ। ତ ପ୍ରେସର ଏବଂ ସର୍ଫେସ୍ ୱିଣ୍ଡ କେମିତି ଇଫେକ୍ଟ ପକାଉଛି ଏବଂ ତାପରେ ଉର୍ଦ୍ଧ୍ୱସ୍ତର ବାୟୁର ପ୍ରବାହ, ଯାହାକୁ ଆମେ ଉପର ଏୟାର ସାର୍କ୍ୟୁଲେସନ୍ ବୋଲି ଆମେ କହିଥାଉ। ତାପରେ ଆମେ ନେକ୍ସଟ ତିନିରେ ଦେଖିବା କ'ଣ? ପଶ୍ଚିମ ଲଘୁଚାପ ବିଶୃଙ୍ଖଳା ଓ କ୍ରାନ୍ତୀୟ ଲଘୁଚାପ, ଯାହାକୁ ଆମେ କ'ଣ କହିଥାଉ? Western cyclonic disturbance and tropical cyclonic ବୋଲି ଆମେ କହିଥାଉ। ତ ଦେଖିବା କି କେମିତି ମାନେ ବହୁତ 3 ନମ୍ବର ଫ୍ୟାକ୍ଟଟି ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, କାହିଁକିନା ଆପଣଙ୍କୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆପଣଙ୍କୁ ଏଇ ଏରିଆରେ ହିଁ ଦେଖିବାକୁ ମିଳିବ। ତ ଆମେ ଡିସ୍କସନ୍ କରିବା, ଗୋଟେ ପରେ ଗୋଟେ ଆମେ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରିବା। ବାୟୁର ଚାପ ଓ ଭୂପୃଷ୍ଠର ବାୟୁର ପ୍ରଭାବ, ଯାହାକୁ ଆମେ ପ୍ରେସର ଆଣ୍ଡ ସର୍ଫେସ୍ ୱିଣ୍ଡକୁ ଆମେ ୱିଥ୍ ଇମେଜରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ତ ଆପଣ ଇମେଜ୍ ଦେଖିପାରୁଥିବେ, ଯେଉଁଟାକି ଆମର ପ୍ରେସର ବେଲ୍ଟର ଇମେଜ୍, ପୁରା ପୃଥିବୀର ଇମେଜ୍, ପ୍ରେସର ବେଲ୍ଟ ମପା ହୁଏ। ତ ଆପଣ ଏଇସବୁ ଦେଖିପାରୁଥିବେ ଏୟାର କେମିତିକା ବହୁଛି। ତ high pressure, this is high pressure, this is high pressure ଆପଣ ଦେଖିପାରୁଥିବେ। କିନ୍ତୁ ଆମେ ବେସିକାଲି ଏଠି କାହା ବିଷୟରେ କଥା ହେବା? ତ ଇଣ୍ଡିଆ ବିଷୟରେ କଥା ହେବା। This is equator, 0 degree ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଆମେ ଯଦି ଇଣ୍ଡିଆକୁ ଜୁମ୍ କରିବା, ତ ଇଣ୍ଡିଆ ଆମର କେଉଁ ପାର୍ଟରେ ଅବସ୍ଥିତ? ଏଇ ପାର୍ଟରେ ହିଁ ଅବସ୍ଥିତ। ତ it's means ଏଇ ହାଇ ପ୍ରେସର ଏବଂ ଇକ୍ୱେଟର ଭିତରେ ଏଇ ଏରିଆରେ ଆମର ଇଣ୍ଡିଆରେ ଅବସ୍ଥିତ ଅଛି। ତ ଆପଣ ଦେଖନ୍ତୁ, ୱାନ୍ସ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ହାଇ ପ୍ରେସର ଅଛି, ତ ହାଇ ପ୍ରେସରରେ ଯେତେବେଳେ ପବନ ବହେ, ତ ଓଭିୟସଲି ହାଇ ପ୍ରେସରରେ ତ କାମ ହେଉଛି ପବନ ବହିବା। ତ ଯେତେବେଳେ ପବନ ବହୁଛି, ତ ସେ ଏଇ ସାଇଡ଼କୁ ପଳେଇ ଆସୁଛି, ଯେଉଁଟାକି ଆମର ନର୍ଥ ଇଷ୍ଟ ଟ୍ରେଡ୍ ବା ନର୍ଥ ଇଷ୍ଟ ୱିଣ୍ଡ ବୋଲି ଆମେ ମଧ୍ୟ କହିପାରିବା। ତ ସେଇ ଏରିଆକୁ ପଳେଇ ଆସୁଛି ଏବଂ ସେ ସେଇ ଏରିଆକୁ ଯେତେବେଳେ ଆସୁଛି, ତ ସେ ବୁଲି ଯାଉଛି ପୁଣି କେଉଁ ପଟକୁ? ଉପର ପଟକୁ ସେ ବୁଲି ଯାଉଛି ବା ରାଇଟ୍ ପଟକୁ ସେ ବୁଲି ଯାଉଛି। କାହିଁକି ବୁଲି ଯାଉଛି? Due to Coriolis force, okay, ଯାହାକୁ ଆମେ କୋରୋଲି ବଳ ବୋଲି ମଧ୍ୟ ଆମେ କହିଥାଉ। ତ କୋରୋଲି ଫୋର୍ସ ଆକ୍ଚୁଆଲି କ'ଣ କରିଥାଏ? ତାର କାମ ହେଉଛି କ'ଣ? କାହିଁକି ନା ସେ କାହିଁକି ସେ ଏଠି ପବନକୁ ଘୁରେଇ ଦେଉଛି? ତ ଓଭିୟସଲି ପବନ ଆସୁଥିଲା ମିନ୍ସ ସେ ତଳ ଆଡ଼କୁ ପଳେଇ ଯାଇଥାନ୍ତା, ଆପଣଙ୍କର ସେ ସାଉଥ ହେମିସ୍ଫିୟର ଆଡ଼କୁ ପଳେଇ ଆସିଥାନ୍ତା, କିନ୍ତୁ ସେ ଆସିଲା ନାହିଁ। କାହିଁକି? କାହିଁକିନା କୋରୋଲି ଫୋର୍ସ ଯେଉଁ ଆର୍ଥର ଯେଉଁ ଘୂର୍ଣ୍ଣନ ହେଉଛି ବା ଆର୍ଥ ଯେଉଁ ରୋଟେଟ୍ କରୁଛି, ତ ସେ ମାନେ କୋରୋଲି ଫୋର୍ସ ସେଇଥିପାଇଁ ସେ ଏୟାରକୁ ସେ ମୁଡ଼ି ଦେଉଛି ବା ସେ ରାଇଟ୍କୁ ମୁଡ଼ି ଦେଉଛି। ଇନ୍ the same case ଆମେ ଯଦି କହିବା କି ଲେଫ୍ଟ ମାନେ ତଳ ଏରିଆରେ ଯଦି ଆମେ ଡିସ୍କସନ୍ କରିବା, ସାଉଥ ହେମିସ୍ଫିୟରରେ ଯଦି ଆମେ ଡିସ୍କସନ୍ କରିବା, ତ ସେ ପବନକୁ କ'ଣ କରିବ? ସେ ଏପଟେ ଲେଫ୍ଟ ଆଡ଼କୁ ସେ ମୁଡ଼ିଦେବ due to Coriolis force, okay. ତ ଆମେ ଦେଖିଲେ ଯେଉଁ ଏଇ ଏରିଆରେ ଯେଉଁ ୱିଣ୍ଡ ବହିଥାଏ, ତ ସେ ତା ସହିତ କ'ଣ ନେଇକି ଆସିଥାଏ? ବହୁତ କମ୍ ମଏଶ୍ଚର ନେଇକି ଆସିଥାଏ। କାହିଁକି? କାହିଁକିନା ସେ ଲ୍ୟାଣ୍ଡରୁ ହିଁ ତ ଫର୍ମ ହେଉଛି ନା, ବା ଓରିଜିନ୍ ସେ ଲ୍ୟାଣ୍ଡରୁ ହେଉଛି। ତ ଓଭିୟସଲି ଲ୍ୟାଣ୍ଡରୁ ଯେଉଁମାନେ ଓରିଜିନ୍ ହେଇଥାନ୍ତି, ତ ତାଙ୍କ ସହିତ ସେମାନେ କମ୍ ମଏଶ୍ଚର ନେଇକି ଆସିଥାନ୍ତି। ତ ଓଭିୟସଲି ଯିଏ ଯାହା ପାଖରେ ମଏଶ୍ଚର ନାହିଁ, ତ ସେ କ'ଣ କରିବ? ସେ ମେଘ ହିଁ କରିପାରିବନି, ରେନଫଲ୍ ହିଁ କରାଇ ପାରିବନି। ତ ଯେହେତୁ ମାନେ ସେ ରେନଫଲ୍ କରାଇ ପାରିବନି, ତାହେଲେ ଏଇ ଦୃଷ୍ଟିରେ ଯଦି ଆମେ ଦେଖିବା, ତ ଇଣ୍ଡିଆରେ ଯେହେତୁ ଏଇ ୱିଣ୍ଡସ୍ ପ୍ରଭାବିତ ହେଉଛି, ତ ଇଣ୍ଡିଆରେ କ'ଣ ହେଇଥାନ୍ତା? ଇଣ୍ଡିଆରେ ରେନ୍ ହିଁ ହେଇନଥାନ୍ତା, ରେନଫଲ୍ ହିଁ ହେଇନଥାନ୍ତା। ବଟ୍ ଇଣ୍ଡିଆରେ ରେନଫଲ୍ ହେଉଛି। ତାହେଲେ ଇଣ୍ଡିଆ ଗୋଟେ କ'ଣ ହେଉଛି ଆମର ଏରିଡ୍ ଲ୍ୟାଣ୍ଡ ନୁହେଁ। ତ ଯଦି ଦେଖନ୍ତୁ, ଯଦି କମ୍ ବର୍ଷା ହେଇଥାନ୍ତା, ଯଦି କମ୍ ବର୍ଷାର ପରିମାଣ ହେଇଥାନ୍ତା କି ଟୋଟାଲ୍ ବର୍ଷା ହେଇନଥାନ୍ତା, ତାହେଲେ ଆମେ କହିପାରିଥାନ୍ତେ କି India is a arid land। କିନ୍ତୁ ଇଣ୍ଡିଆ ଗୋଟେ ଏରିଡ୍ ଲ୍ୟାଣ୍ଡ ନୁହେଁ। ତ କାହିଁକି ନୁହେଁ, ଆମେ ମଧ୍ୟ ଡିସ୍କସନ୍ କରିବା। ୱିଥ୍ ଇମେଜ୍ରେ ବୁଝିବା ପାଇଁ ଚେଷ୍ଟା କରିବା କାହିଁକି ଇଣ୍ଡିଆ ଏକ ଶୁଷ୍କ ଅଞ୍ଚଳ ନୁହଁ ଏବଂ କୋରୋଲି ଫୋର୍ସକୁ ମଧ୍ୟ ଆମେ ଏଇଠି ଭଲ ଭାବରେ ମଧ୍ୟ ବ୍ରିଫଲି ଜାଣିବା। ଦେଖନ୍ତୁ, ଆପଣଙ୍କ ପାଖରେ ଦୁଇଟା ସିଚୁଏସନ୍ ଅଛି, ଗୋଟେ ୱିଣ୍ଟର ଏବଂ ଗୋଟେ ସମରର। ତ ଫାର୍ଷ୍ଟ ଆମେ ୱିଣ୍ଟର ବିଷୟରେ ଡିସ୍କସନ୍ କରିବା। ତ ୱିଣ୍ଟରରେ ଯେଉଁ ଏଇ ସମତଳ ଅଞ୍ଚଳ ଅଛି, ତ ଏଠି କେଉଁ ପ୍ରେସର କ୍ରିଏଟ୍ ହେଇଥାଏ? ଏଠି ହାଇ ପ୍ରେସର କ୍ରିଏଟ୍ ହେଇଥାଏ ଇନ୍ ୱିଣ୍ଟର। କିନ୍ତୁ ସମରରେ ଏଠି ହାଇ ପ୍ରେସର କ୍ରିଏଟ୍ ନୁହଁ। ତ ଏଇଟାକୁ ବି ମଧ୍ୟ ଆମେ କ'ଣ କହିଥାଉ? ସମତଳ ଅଞ୍ଚଳ ବା ଇକ୍ୱେଟର ଉପରକୁ ଆମେ କେଉଁ ସ୍ଫିୟର କହିଥାଉ? ଆମେ ନର୍ଦର୍ନ ହେମିସ୍ଫିୟର ବୋଲି ଆମେ କହିଥାଉ। In the same case equator ତଳକୁ ଆମେ ସଦର୍ନ ହେମିସ୍ଫିୟର ବୋଲି ଆମେ କହିଥାଉ। ଦେଖନ୍ତୁ, ଆପଣଙ୍କର ଯେତେବେଳେ ନର୍ଦର୍ନ ହେମିସ୍ଫିୟରରେ ହାଇ ପ୍ରେସର କ୍ରିଏଟ୍ ହେଉଛି, ତ ସେ କେଉଁ ଆଡ଼କୁ ଗତି କରିବ? ତ ଡେଫିନେଟଲି ସେ ସମୁଦ୍ର ଆଡ଼କୁ ହିଁ ଗତି କରିବ ବା ସଦର୍ନ ହେମିସ୍ଫିୟର ଆଡ଼କୁ ସେ ଗତି କରିବ। ତ ସେ ଯେତେବେଳେ ଗତି କରୁଛି, ଓକେ, ତ ଡ୍ୟୁ ଟୁ କୋରୋଲି ଫୋର୍ସ, ତ କୋରୋଲି ଫୋର୍ସ ପାଇଁ ବା ପୃଥିବୀର ଘୂର୍ଣ୍ଣନ ପାଇଁ ବା ପୃଥିବୀର ରୋଟେସନ୍ ପାଇଁ, ପୃଥିବୀର ମୋସନ୍ ପାଇଁ, ତ ସେ କ'ଣ ହେଇଯାଉଛି? ସେଠି ଲେଫ୍ଟ ଟର୍ଣ୍ଣିଂ ନେଇଯାଉଛି, ଦକ୍ଷିଣ ଦିଗ ଆଡ଼କୁ ସେ ପ୍ରଭାବିତ ହେଇଯାଉଛି। ଇନ୍ the ସମରରେ କ'ଣ ହେଉଛି? ଏଠି ସମରରେ କ'ଣ ହେଉଛି? ସମୁଦ୍ରରେ ଆପଣଙ୍କର ହାଇ ପ୍ରେସର କ୍ରିଏଟ୍ ହେଉଛି। ଦେଖନ୍ତୁ, ଆପଣ ଗୋଟେ ଜିନିଷ ମନେ ରଖିଥିବେ ସବୁବେଳେ କି ଆପଣଙ୍କୁ ବହୁତ ଟାଇମ୍ କ୍ୱେଶ୍ଚନ୍ ଆସେ, ବହୁତ ମାନେ କନଫ୍ୟୁଜନ୍, କାହିଁକିନା ଏଠି ହାଇ ପ୍ରେସର, ଏଠି ଲୋ ପ୍ରେସର, ଏଠି ହାଇ ପ୍ରେସର, ଏଠି ଲୋ ପ୍ରେସର, କେମିତିକା? ତ ଏଠି ୱିଣ୍ଟରରେ କ'ଣ ହେଉଛି? ୱିଣ୍ଟରରେ ସ୍ଥଳ ଭାଗରେ କ'ଣ କ୍ରିଏଟ୍ ହେବ? ହାଇ ପ୍ରେସର କ୍ରିଏଟ୍ ହେବ। ଜଳ ଭାଗରେ କେଉଁ ପ୍ରେସର କ୍ରିଏଟ୍ ହେବ? ବା ଆପଣ ହେମିସ୍ଫିୟର ବୋଲି ମଧ୍ୟ ନେଇପାରିବେ, ନର୍ଦର୍ନ ହେମିସ୍ଫିୟରରେ ହାଇ ପ୍ରେସର କ୍ରିଏଟ୍ ହେବ ୱିଣ୍ଟରରେ, ଶୀତ ଦିନରେ, ଏବଂ ଗରମ ଦିନରେ କେଉଁଠି କ୍ରିଏଟ୍ ହେବ? ସମୁଦ୍ରରେ ବା ସଦର୍ନ ହେମିସ୍ଫିୟରରେ ଗରମ ଦିନରେ ହାଇ ପ୍ରେସର କ୍ରିଏଟ୍ ହେବ। ଯେତେବେଳେ ହାଇ ପ୍ରେସର କ୍ରିଏଟ୍ ହେଉଛି, ତ ସେ ଡେଫିନେଟଲି ଇକ୍ୱେଟର ଦେଇକି ତ ଉପରକୁ ଯିବ ନା। ତ ସେତେବେଳେ ମାନେ ଇକ୍ୱେଟର ଦେଇକି ବା ଆପଣଙ୍କର କୋରୋଲି ଫୋର୍ସ ପାଇଁ ସେ ଚେଞ୍ଜ ହେଇଯାଉଛି, ରାଇଟ୍ ସାଇଡ଼କୁ ସେ ଚେଞ୍ଜ ହେଇଯାଉଛି। ଯେତେବେଳେ ଚେଞ୍ଜ ହେଇଯାଉଛି, ଦେଖନ୍ତୁ ଆପଣ ଏଇ ଯେଉଁ ୟେଲୋ ଲାଇନ୍ ଅଛି, ତ ୟେଲୋ ଲାଇନ୍ ଦେଖନ୍ତୁ କେମିତି ଇଫେକ୍ଟ ପକେଇଛି, ଇଣ୍ଡିଆ ଉପରେ ହିଁ ଇଫେକ୍ଟ ପକେଇଛି। ତ ଓଭିୟସଲି ଇଏ କଜ୍ ବନିଯାଉଛି କ'ଣ? ଆମର ମନସୁନ୍ ବା ମୌସୁମୀ ବାୟୁର ସେ କଜ୍ ବନିଯାଉଛି। ଏବଂ ଏଇସବୁକୁ ଆମେ କ'ଣ କହୁଛେ? ଏଇସବୁକୁ ଆମେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୋଲି ଆମେ କହୁଛେ, ଯାହାକୁ ଆମେ ସାଉଥ ଇଷ୍ଟ ମନସୁନ୍ ବୋଲି ଆମେ କହୁଛେ, କାହିଁକିନା ସେ ସାଉଥ ଇଷ୍ଟରେ ହିଁ ପ୍ରଭାବିତ ହେଉଛି। ତାହେଲେ ଆପଣ ଭଲ ଭାବରେ ବୁଝିପାରୁଥିବେ କି ସମରରେ କେଉଁ ସିଚୁଏସନ୍ ହେଉଛି ଏବଂ ୱିଣ୍ଟରରେ କେଉଁ ସିଚୁଏସନ୍ ହେଉଛି। ଇନ୍ the same case ଆପଣ ଦେଖିପାରୁଥିବେ କି ଶୁଖିଲା ଅଞ୍ଚଳ, ଆମେ ଯଦି ଏଠି କହିବା କି ସେଠି ଆମେ ଦେଖିଥିଲେ, ଯେତେବେଳେ ଆମେ ପ୍ରେସର ବେଲ୍ଟ କଥା ଡିସ୍କସନ୍ କରିଥିଲେ, ସେଠି ଆମେ କହିଥିଲେ କି ମାନେ ସେ ଶୁଷ୍କ ଏୟାର ନେଇକି ବା ଶୁଷ୍କ ୱିଣ୍ଡ ନେଇକି ଆସୁଛି। ତ ସେଥିପାଇଁ କ'ଣ ହେଉଛି? ସେଥିପାଇଁ ସେ ମେଘ କରେଇ ପାରୁନି ବା ସରି, ବର୍ଷା କରେଇ ପାରୁନାହିଁ। ଓକେ, କିନ୍ତୁ ଏଠି ସେ ବର୍ଷା କରେଇ ପାରୁଛି ବା ଆମେ ମୁନସୁନ୍ ଆମେ ଏଠି ଉପଲବ୍ଧ କରୁଛେ, ମୌସୁମୀ ବାୟୁ ଏଠି ଉପଲବ୍ଧ କରୁଛେ। କାହିଁକି? କାହିଁକିନା ଯେତେବେଳେ ଦେଖନ୍ତୁ, ସିଏ ଯେତେବେଳେ ଏଠି ନେଇକି ଯାଉଛି ସମୁଦ୍ରରୁ, ଯେତେବେଳେ ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ଯାଉଛି, ତ ସେ ତା ସହିତ କ'ଣ ନେଇକି ଯାଉଥିବ? ତ ଓଭିୟସଲି ସମୁଦ୍ରରୁ ଯାଉଛି ମାନେ ସେ ବହୁତ ଗୁଡ଼ାଏ ମଏଶ୍ଚର ନେଇକି ଯାଉଥିବ। ତ ଡେଫିନେଟଲି ସେ କ'ଣ କରିବ? ହେଭି ବାରିଶ କରେଇବ ବା ହେଭି ରେନଫଲ୍ କରେଇବ। କେଉଁଠି? ଇଣ୍ଡିଆନ୍ ରିଜନରେ ଏବଂ ତା ସହିତ ବି ସବ୍ କଣ୍ଟିନେଣ୍ଟ ଅଞ୍ଚଳରେ କିଛି କିଛି ବର୍ଷା କରେଇବ। ଓକେ, ନେକ୍ସଟ କ୍ଲାସ୍ରେ ଆଉ ଦୁଇଟି ଫ୍ୟାକ୍ଟରକୁ ଡିସ୍କସନ୍ କରିବା, ଯାହାକୁ ଆମେ ଉପର ଏୟାର କଣ୍ଡିସନ୍ ବା ଉପର ଏୟାର ସାର୍କୁଲେସନ୍ ବୋଲି କହିଥାଉ ଏବଂ western cyclonic disturbance and tropical cyclonic ବୋଲି ଆମେ କହିଥାଉ 3 ନମ୍ବରରେ, ଯାହାକୁ ଆମେ କ'ଣ କହିଥାଉ? ଉର୍ଦ୍ଧ୍ୱସ୍ତରୀୟ ବାୟୁଚାପ ଏବଂ ପଶ୍ଚିମ ଲଘୁଚାପ ବିଶୃଙ୍ଖଳା ଏବଂ କ୍ରାନ୍ତୀୟ ଲଘୁଚାପ ବୋଲି ଆମେ କହୁଛେ 3 ନମ୍ବରରେ। ଓକେ, ତ ତାକୁ ଆମେ ବ୍ରିଫଲି ମଧ୍ୟ ଜାଣିବା। ଏବଂ ଆପଣ ଦେଖନ୍ତୁ କି ଉର୍ଦ୍ଧ୍ୱସ୍ତରୀୟ ବାୟୁ ପ୍ରଭାବରେ ଆପଣଙ୍କର ଜେଟ୍ ଷ୍ଟ୍ରିମ୍ କଥା ଅଛି। ତ ଜେଟ୍ ଷ୍ଟ୍ରିମ୍ କେତେ ପ୍ରକାର କ'ଣ, ସେ ବିଷୟରେ ମଧ୍ୟ ଆମେ ହାଲକା ବ୍ରିଫଲି ଦେଖିବା। କିନ୍ତୁ ଆପଣଙ୍କ ପାଇଁ ମାନେ ଗୋଟେ ପ୍ରକାର ଜେଟ୍ ଷ୍ଟ୍ରିମ୍ ଥିବ, କିନ୍ତୁ ଜେଟ୍ ଷ୍ଟ୍ରିମ୍ ବହୁତ ପ୍ରକାର ଅଛି। ଆମେ ଦେଖିବା କେମିତି କ'ଣ ଇଫେକ୍ଟ ପକାଉଛି, ଜେଟ୍ ଷ୍ଟ୍ରିମ୍ର କାମ କ'ଣ, ଏସବୁ ବିଷୟରେ ଆମେ ୱିଥ୍ ଇମେଜରେ ବ୍ରିଫଲି ବୁଝିବା ପାଇଁ ଚେଷ୍ଟା କରିବା। ଆଶା କରୁଛି ଲେକ୍ଚରଟିକୁ ଆପଣ ଏନ୍ଜୟ କରିଥିବେ। ଏମିତି ଏନ୍ଥୁଜିଆଜିମ୍ ଆପଣଙ୍କ ପାଠ ପ୍ରତି ବନେଇ ରଖନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣଙ୍କର ଏନି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। ଏନି ଇମ୍ପ୍ରୁଭମେଣ୍ଟ ଯଦି ଆପଣ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ 100% ଟ୍ରାଏ କରିବି। Thanks for watching, thanks for listening, have a great day.